ଖବରକୁ ଆଜି ଦେଶବ୍ୟାପୀ ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ବିଲ୍କୁ ବିରୋଧ କରି ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ପ୍ରସ୍ତାବିତ ବିଲ୍ରେ ଉଲ୍ଲେଖ ଅଛି, ଓକିଲମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି, ଏହି ସମୟରେ ହଇରାଣ ହେଉଥିବା ଲୋକଙ୍କୁ ସେମାନେ କ୍ଷତିପୂରଣ ଯୋଗାଇଦେବେ। ଅର୍ଥାତ୍ କୌଣସି ନ୍ୟାୟିକ ପ୍ରକ୍ରିୟାରେ ସମ୍ପୃକ୍ତ ଥିବା ବ୍ୟକ୍ତି ଅସୁବିଧାରେ ପଡ଼ିଲେ ସେମାନଙ୍କୁ କ୍ଷତିପୂରଣ ଦେବେ ବୋଲି ବିଲ୍ରେ ରହିଛି। ଏହା ଓକିଲଙ୍କ ସ୍ୱାର୍ଥ ବିରୋଧୀ ଦର୍ଶାଇ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଉମେଶ ଚନ୍ଦ୍ର ବେହୁରା, ସମ୍ପାଦକ, ହାଇକୋର୍ଟ ବାର୍ ଆସୋସିଏସନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆମେ ଖବର ପ୍ରସାରଣ କରୁଛୁ, ଯେଭଳି ଭାବରେ ଓକିଲ ସାରା ଭାରତବର୍ଷରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁ ବିଲ୍କୁ ବିରୋଧ କରୁଛନ୍ତି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇ ଯୋଉ ବିଲ୍ ସରକାର ଆଣିଛନ୍ତି, ଆଣିବାକୁ ଯାଉଛନ୍ତି ଆଡଭୋକେଟ୍ସ ଆମେଣ୍ଡମେଣ୍ଟ ଆକ୍ଟରେ, ଏଇଟା ଗୋଟେ ନିନ୍ଦନୀୟ କଥା। ଓକିଲମାନେ ସବୁବେଳେ ସୋସିଆଲ ଜଷ୍ଟିସ ପାଇଁ ଆଗକୁ ଯାଆନ୍ତି, ତାଙ୍କୁ କହିବେ ବନ୍ଦ କରିବେନି, ଷ୍ଟ୍ରାଇକ୍ କରିବେନି। ଏହା ଦ୍ୱାରା କର୍ଟେଲ କରୁଛନ୍ତି, ଆମ ରାଇଟ୍ ଟୁ ଏକ୍ସପ୍ରେସନକୁ ବନ୍ଦ କରୁଛନ୍ତି। ସେକେଣ୍ଡଲି, ଡିସିପ୍ଲିନାରୀ କମିଟିରେ ସେମାନେ ବାହାରୁ ଲୋକ ଆଣିକିରି ଆମର ଓକିଲମାନେ କରନ୍ତି, କାଉନସିଲ ମେମ୍ବର ମାନେ କରନ୍ତି, ସେମାନେ ପ୍ରପୋଜାଲ ଦଉଛନ୍ତି ବାହାର ଲୋକଙ୍କୁ ଆଣିକି ପୁରେଇବା ପାଇଁ, ଯୋଉଥିରେ କି ଆମର ଫ୍ରାଟର୍ନିଟିର ଅସୁବିଧା ହଉଛି, ଇଣ୍ଟରେଷ୍ଟ ବାଧା ହଉଛି। ସେ ପାଇଁ ବାର୍ କାଉନସିଲ ଅଫ ଇଣ୍ଡିଆର ଯୋଉ ଡାକରା ଅଛି, ଆମେ ସେଇ ହିସାବରେ ଆଜି ପ୍ରୋଟେଷ୍ଟ ଡେ ପାଳନ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଆମେ ଲେଖୁଛୁ, ସବୁ ଏମପିଙ୍କୁ ଲେଖୁଛୁ, ସେମାନେ ଏଇଟାକୁ ବିରୋଧ କରିବା।
ଆପଣଙ୍କୁ ଲାଗୁଛି ଆପଣଙ୍କ ଆନ୍ଦୋଳନ ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ? ବିଲ୍ରେ କିଛି ପରିବର୍ତ୍ତନ କରାଯାଇପାରେ, ପୁନର୍ବିଚାର ପାଇଁ ପୁଣି ଥରେ ଆଗକୁ ଆସିପାରନ୍ତି ସରକାର, ଏଭଳି ଚିତ୍ର ଆଗାମୀ ଦିନରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ, ଏଇଟା ଦେଶବ୍ୟାପୀ ଓକିଲ ମାନଙ୍କର କଥା ଅଛି। ଏ ପାଇଁ ନ କଲେ ଗଭର୍ଣ୍ଣମେଣ୍ଟ, ଆମେ ଫର୍ଦର ଆକ୍ସନ ନେବୁ, ପୁରା ବନ୍ଦ ବାନ୍ଦ ରହିବ।
ଆଜ୍ଞା, ପ୍ରକୃତରେ ବିଲ୍ରେ କ'ଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି? ଯେତେବେଳେ ଆପଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ, ଯେଉଁମାନେ ଆପଣଙ୍କର ମହକିଲ ଥିବେ, ଯେଉଁମାନଙ୍କ କେସ୍ ଆପଣ ଲଢୁଥିବେ, ସେମାନଙ୍କର ଶୁଣାଣି ବା ସେମାନଙ୍କର କାର୍ଯ୍ୟ ଯେତେବେଳେ ବାଧାପ୍ରାପ୍ତ ହେବ, ଆପଣଙ୍କୁ କିଭଳି ଭାବରେ କ୍ଷତିପୂରଣ କରାଯିବାର ବ୍ୟବସ୍ଥା କରାଯାଇଛି ସେ ବିଲ୍ରେ?
ଏଇଟା ବିଲରେ ଅଛି, ଅପ୍ ଟୁ 5 ଲାକ୍ସ କମ୍ପେନସେସନ ଦେଇପାରିବେ, ମାଗିପାରିବେ, ଓକିଲଙ୍କ ଉପରେ ଇମ୍ପୋଜ କରିହେବ। କିନ୍ତୁ ସେଇଟା ତ ପ୍ରୋଟେଷ୍ଟ କଲା ବେଳେ କି ସମସ୍ତେ କରୁଛନ୍ତି, ଏଇଟା ଡେମୋକ୍ରାଟିକ ପ୍ରୋସେସରେ।
ଦେଖିବାକୁ ବାକି ରହିଲା ଆପଣଙ୍କ ଆନ୍ଦୋଳନ ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି, ପୁଣି ଥରେ ସରକାର ଏହି ବିଲ୍ରେ ପରିବର୍ତ୍ତନ କରୁଛନ୍ତି ନା ନାହିଁ, ଆଲୋଚନା ପାଇଁ ଆଗକୁ ଆସୁଛନ୍ତି ନା ନାହିଁ, ଏହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ।